ଆଜି ଆମେ ଛୁଆମାନଙ୍କ ପାଇଁ ବଜାର ଷ୍ଟାଇଲ୍ ବିସ୍କିଟ୍ ବନେଇବା। ତାହେଲେ ଡେରି କାହିଁକି, ଭିଡ଼ିଓକୁ ମୋର ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆପଣ ସାଉଣ୍ଡରୁ ଜାଣିପାରୁଥିବେ କେତେ ସୁନ୍ଦର ମୁଡ଼ମୁଡ଼ିଆ କ୍ରିସ୍ପି ହେଇଛି। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ଆଜିର ରେସିପି। ନମସ୍କାର, ମିଲ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ ପ୍ରଥମେ ଘିଅ ନେଇଯାଇଛି। ସେଥିରେ ଆମେ ଚିନି ଦେଇଦେବା। ମିଠା ଆପଣଙ୍କ ହିସାବରେ ଦେବେ, ଆପଣ ଯେତିକି ଖାଇବେ। ଭଲ ଭାବରେ ଗୋଟେ କ୍ରିମ୍ ଟାଇପ୍ର ପେଷ୍ଟ ବନେଇଦେବାକୁ। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ମିଶାଇକି ଗୋଟେ କ୍ରିମ୍ ଟାଇପ୍ର ଦେଖାଯିବ ଯେମିତି। ଆମେ ଏଥିରେ ଅଟା ଦେଇଦେବା। ଆକୁ ହାତରେ ଭଲ ଭାବରେ ମିଶାଇକି ଚକଟି ନେବା। ଯଦି ଆପଣଙ୍କୁ ଶୁଖିଲା ଲାଗିବ, ତାହେଲେ ଅଳ୍ପ ଟିକେ କ୍ଷୀର ଦେଇଦେବେ, ନଚେତ ସେମିତି ବି ବନେଇ ପାରିବେ। ତାପରେ ଆକୁ ମୁଁ ଦୁଇ ଭାଗ କରିଦେଇଛି। ଗୋଟେ ଭାଗରେ କୋକୋ ପାଉଡ଼ର ମିଶାଇ ଦେଇଛି। ଏଇଭଳି ଛୋଟ ଛୋଟ ଗୋଲ ଗୋଲ ମୁଁ ବନେଇ ନେଇଛି। ଆକୁ ଆମେ ମିଶେଇକି ଏଇଭଳି ବିସ୍କେଟ୍ ବନେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ ଏଠି ମୁଁ ଲୁଣ ଦେଇ ଦେଇଥିଲି ଆଗରୁ। ଏ ଲୁଣ ମୁଁ ବ୍ୟବହାର କରିଛି, ସେଥିପାଇଁ ଫେଡ଼ ଦେଖାହେଉଛି। ଗୋଟେ ଷ୍ଟାଣ୍ଡ ଥୋଇକି ଥାଳି ଦେହରେ ଆମେ ଥୋଇକି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ହେଇଗଲା ବିସ୍କେଟ୍ ଆମର। ଆକୁ ସାଙ୍ଗେ ସାଙ୍ଗେ ଭାଙ୍ଗିବେନି କି କାଢ଼ିବେନି, ରଖିଦେବେ ଅଧଘଣ୍ଟା ଖଣ୍ଡେ। ଥଣ୍ଡା ହେଇଗଲା ପରେ ଇଏ ମୁଡ଼ମୁଡ଼ିଆ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ଟେଷ୍ଟି ଥିଲା। ଆପଣ ବି ଏଇଭଳି ଘରେ ବିସ୍କେଟ୍ ବନାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବ ନୂଆ ରେସିପି ନେଇକି। ନମସ୍କାର, ବାଏ ବାଏ।